ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ତ ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୋର ଆଡ଼ମିସନ୍ ଅଛି, ମୋର ସୋସିଓଲୋଜି ଅନର୍ସରେ ହେଇଗଲା। ଆପଣମାନେ ଦେଖିଥିବେ ବ୍ଲଗ୍ରେ ମୁଁ କେତେ ଷ୍ଟ୍ରଗଲ୍ କରୁଛି ଷ୍ଟ୍ରଗଲ୍ ଅନର୍ସ ପାଇବା ପାଇଁ। ଆସିଗଲା ମୋର, ହେଇଗଲା।
ଶନିବାର ଦିନ ବହୁତ ଷ୍ଟ୍ରଗଲ୍ ହେଇଗଲା ଏମାନଙ୍କର।
ଆସିକି ବସିଥିଲି ମୁଁ, 10ଟାରେ ଆଡ଼ମିସନ୍ ଅଛି। ଏବେ 9:30 ହେଇଛି, କ'ଣ ଟିକେ ଖାଇଦେଇକି ଗଲେ ହେବ, ନହେଲେ ଭୋକରେ ରହିହେବନି ଏତେ ସମୟ ଯାଇ। କ୍ୟାଣ୍ଟିନରେ କ'ଣ ଥିବ ଲାଗୁନି, ଲାଗୁଛି ବାହାରକୁ ଯିବାକୁ ପଡ଼ିବ।
ତତେ ଭଲ ଲାଗୁଛି ଖାଇବାକୁ?
ଯାହା ଥିବ ଖାଇବାକୁ ପଡ଼ିବ ଆଉ କ'ଣ। ଅଙ୍କଲ, ମୋତେ ଗୋଟେ ଭେଜ୍ ଚାଉମିନ୍ ଦେଇଦେବ। ତ ଏବେ ଆଉ ସକାଳୁ କିଛି ଖାଇବାକୁ ଭଲ ଲାଗୁନି, କେତେ ଖାଇବି, ସେଥିପାଇଁ ଚାଉମିନ୍ ଖାଇଦେଉଛି। ଆଉ ଖାଇକି ଗଲେ ପୁଣି ଯିବି ଆଡ଼ମିସନ୍ କରିବାକୁ। ଆଉ ଓଡ଼ିଆ ରିପୋର୍ଟିଂ କରିବିନି, କାହିଁ କରିବି ବେକାରଟାରେ, ସୋସିଓଲୋଜି ଠିକ୍ ଅଛି। ତ ଏବେ ଯାଉଛି ଦେଖିକି ଆସିବି କେଉଁଠି ଆଡ଼ମିସନ୍ ହେଉଛି। ଯଦି ଷ୍ଟାର୍ଟ ହେଇଯାଇଥିବ ଆଡ଼ମିସନ୍ କରିଦେବି। କେଉଁଠି ଆଗ ଯିବା, ଗ୍ୟାଲେରୀ 1, 2, 3 ନା ଆଗ ନ୍ୟୁ ବିଲ୍ଡିଂକୁ? ୱାନ୍କୁ ଯିବା।
ଗ୍ୟାଲେରୀ ମାନେ କ୍ଲାସ୍ ହଉଥିବ ଏଇନେ ପ୍ଲସ୍ ଟୁ।
ନାଇଁ ଭାଇ, ଯଦି ଆଡ଼ମିସନ୍ ଥିବ କ୍ଲାସ୍ ହେଉନଥିବ। ଗ୍ୟାଲେରୀ ୱାନ୍ରେ ତ କ୍ଲାସ୍ ହେଉଛି, ଟୁ ତ ଫାଙ୍କା ଅଛି, ଥ୍ରୀରେ ବୋଧେ ହେଉଥିବ। ଆଉ ଗ୍ୟାଲେରୀ ଟୁରେ ବି ସେଇଆ। ଏଠି ବି କ୍ଲାସ୍ ନା କ'ଣ? ନା, ଏଠି ତ କ୍ଲାସ୍ ହେଉନି। ଆରେ, ଆଡ଼ମିସନ୍ ତାହେଲେ କେଉଁଠି ହେଉଛି ଯେ? ଏଇଠି ତ ହେଉନି। ହବ କେତେବେଳେ? ଓହୋ, ତାହେଲେ 10ଟା 10:30 ବେଳକୁ ବୋଧେ। ଆଁ, ଏବେ ଆଉଥରେ ବାହାରକୁ ପଳେଇ ଆସିଲୁ। ହେଇନି ତ କିଛି, ଆଉ ଟିକେ ପରେ ଯିବୁ। ଆରେ କହ ନା, ଆଉ ଟିକେ ପରେ ଯିବୁ। ଏଇଟା ମୋ ବ୍ୟାଗରେ ପକେଇ କଣ ଯେ, କାଇଁ ହସୁଛୁ ଯେ? କି ପିଲା କଣ ହେଲା? ଏଇଟା ପସେଇ ପତ୍ର କାଢେ। ଆରେ, ଦେଖାଯାଉନି କୋଉ ଜିନିଷଟାକୁ ଜଳା ହଉଛି। ଗୋଟେ ବଢିଆ ଜିନିଷଟାକୁ ଜଳା ହେଇଗଲା। ଆଉ ଏ ହେ ବୋଉ, ଲେଖାଟା ଦେଖି, ଲେଖା ଗଲା, କଟିଗଲା, ଆଉ ଗଲା ସେ ଶେଷ, ଆଉ ନାହିଁ। ଆମେ ଜଳେଇ ଦେଲୁ।
ସବୁ କିଛି।
ସବୁ କିଛି ଜଳେଇ ଦେଲୁ।
ଆଉ କିଛି ନାହିଁ ବାକି।
ତ ମୋର ଗୋଟେ ସବସ୍କ୍ରାଇବର, ଯାହାଙ୍କ ନାଁ ହେଉଛି ଲକ୍ଷ୍ମୀପ୍ରିୟା ଦାସ, ସେ କହିଥିଲେ ତାଙ୍କ ନାଁ ନେବାକୁ ବ୍ଲଗ୍ରେ। ତ ହାଏ ଲକ୍ଷ୍ମୀପ୍ରିୟା, ତମେ କେମିତି ଅଛ? ଜଗନ୍ନାଥ ତମକୁ ସବୁବେଳେ ଭଲରେ ରଖନ୍ତୁ। ଚାଲ ଦେଖିକି ଆସିବା ଆଡ଼ମିସନଟା ଷ୍ଟାର୍ଟ ହେଲାଣି କି ନାହିଁ।
ଆଡମିସନ ପାଇଁ ଆଇଛା?
ହଁ, କହିଦେବା ଆଡ଼ମିସନ ପାଇଁ ଆସିଛି।
ଆଡମିସନ ପାଇଁ କହିଛୁ, ଆଡମିସନ ପାଇଁ।
ତ ଏବେ ଆଡ଼ମିସନ ପାଇଁ ସେତେବେଳୁ ଆସି ବସି, ଜାଣିଛ ନା, ମୁଁ ଯାଇକି କରିଦେଇକି ଆସିଥିଲି, ହେଇଥାନ୍ତା। କାଇଁ, ମୁଁ ତ ଦେଖିନି କଲେଜରେ।
ବାହାରେ ବସି।
ଓହୋ, ଯାଉଛୁ ଏବେ ରୁଚିକା ଅନଲାଇନ୍ ପେମେଣ୍ଟ କରିକି ଆଣିବୁ। ଆଉ ତ ମୁଁ ଏବେ ଆସିକି ଏଇଠି ପହଞ୍ଚିଗଲି। ଯାଏ ପେମେଣ୍ଟଟା କରିଦେଇକି ଆସେ, ଲେଟ୍ ହେଲାଣି। ତ ଫାଇନାଲି ମୋର ଆଉ ଦିଦିଙ୍କର, ଦିଦି ତ ଥିଲେ, ଏବେ ମୋ ସାଙ୍ଗ ଆଉ ହେଇଗଲା। ଏ ଚାଲ ଏବେ ଜଲ୍ଦି ଜଲ୍ଦି କଲେଜ ଯିବା, ଆଡ଼ମିସନ୍ ହେବ ଭାଇ। ଲେଟ୍ ହେଇଗଲାଣି ଭାଇ, ମୁଁ ଚପଲ ଉଠିକି ଚଢ଼ି ଯାଇଛି। ଛାଡ଼, ଆମେ ଆସିଗଲୁ କଲେଜ ଏବେ। ଏବେ ଆଉ ଟୋଟାଲି ଲେଟ୍ କରିବାନି। ଆଡ଼ମିସନ୍ଟା ସରିଲେ ଯାଇକି ମୁଣ୍ଡରୁ ଟେନସନ୍ ଯିବ। ଗୋଟେ ଆଡ଼ମିସନ୍ ସକାଳୁ ଏଇଟା କର, ସେଇଟା କର, ଏଠୁ ଆଣ, ସେଠୁ ଆଣ, କି ଯାତ୍ରା।
ବେବଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାଣି। ବେବୋ।
ଫାଇନାଲି ମୋର ଆଡ଼ମିସନ୍ ସରିଗଲା। ହେଇ, କୁଆଡ଼େ ଗଲ କାଇଁ? ଫାଇନାଲି ମୋର ଆଡ଼ମିସନ୍ ସରିଗଲା, ସୋସିଓଲୋଜିରେ ହେଇଗଲା, ବହୁତ ଖୁସି। ଏ ଭାଇ, ଏ ମାଥା ହେ ଆବେ ପଳେଇଲୁ, ଗପୁଛୁ କ'ଣ? ଫାଇନାଲି ମୋର ସୋସିଓଲୋଜିରେ ଆଡ଼ମିସନ୍ ହେଇଗଲା ଭାଇ, କେତେ ଖୁସି। ଏବେ ଆଉ ମୁଣ୍ଡରୁ ମୋର ପୁରା ଟେନସନ୍ ଗଲା। ଏଥର ଟିକେ କ୍ଲାସ୍ କାଲିଠୁ କ୍ଲାସ୍।
ନାଇଁ, ମଣ୍ଡେ।
ନାଇଁ, ଆଉ ମଣ୍ଡେ ଆସିଲେ ମୋର ଆଟେଣ୍ଡାନ୍ସ ସର୍ଟେଜ୍ ହେଇଯିବ ଭାଇ। 2 ମାସ ହେଲାଣି ମସ୍ତାନି କରୁଛି, ଆଉ କେତେ କରିବି? କ'ଣ କରିବି, ବସିକି ଗୀତ ଶୁଣିବା କଥା, ବୋରିଂ ଲାଗୁଛି। ଆଉ ଯାଉ, କିନ୍ତୁ ଖୁସି ଅଛି, ମୋର ଆଡ଼ମିସନ୍ ସରିଗଲା। ଆଉ ଇଏ ହେଉଛି ମୋ ଷ୍ଟାଣ୍ଡ, ଆରି ଉପରେ ଅଣ୍ଟା ପିଠି କ'ଣ ହେଇଗଲା ବସିବା। ସେଇଠି ଯାଇକି ଠିଆ ହୁଅ, ପୁରା ଦେଖା ମୋତେ।
କିଛି ନାହିଁ ଦେହରେ, ପୁରା ପାମ୍ପଡ଼।
ପାମ୍ପଡ଼ ନା। ମୋ ଅଣ୍ଟା ପିଠି କ'ଣ ହେଇଗଲାଣି। ମୁଁ କେତେ ସମୟ ଆସିକି ବସିଲିଣି କହିଲୁ? ସକାଳ 9ଟାରୁ ଆସିକି। ତୁ କୋଉଠି ବସିଛୁ? ତୁ ଏପଟ ସେପଟ ହଉଛୁ ନା, ମୁଁ ମୋର
ଦବେଇ ଦେବି କି?
ତତେ କିଏ ମନା କରିଛି ଏପଟ ସେପଟ?
ଦବେଇ ଦେବେ କି, ଚିପି ଦେବେ କି ଅଣ୍ଟା ପିଠି?
ସେ ଅଣ୍ଟା ପିଠି ହଉଛି।
ଲଗାନି।
ଆଚ୍ଛା, ହଁ।
ଡିସକନେକ୍ଟ କାଇଁ କରିଦେଲୁ?
ଡିସକନେକ୍ଟ ନୁହଁ, ଖାଲି ଆରେ ମୋ ଅଣ୍ଟା ପିଠି କଣ ହେଇଯିବ?
ତ ମୁଁ ଏବେ ଘରକୁ ବାହାରିଲି।
ନାଇଁ, ମୁଁ ଛାଡ଼ିକି ଯାଉନି।
ଏ।
ଆମକୁ ଛାଡ଼ିକି ଯାଉନି, କଷ୍ଟ ହବ।
ଏ ଆ ସାନିଆ, ଏ ଅଭି ଯାଉଛି। ତ ଏବେ ସାନିଆର ମୋର ଚାଲୁ। ଏବେ କୁଆଡ଼େ ହଜି ଯାଉଛୁ ବେ ତୁ? ଦେଖାଉନୁ କ'ଣ? ଏ କାହା କ'ଣ ଦେଖାଉଛୁ ରେ? ତ ଯାଉଛି ଘରକୁ ମୁଁ ଆଜି। ମୋ ତ ଏବେ କଲେଜ ସାରିକି ଆସିଲି, ଟିକେ ଆସିଛି, ଟିକେ ଗିଫ୍ଟ ନେବି। ମୋ ଭାଇର ଯେଉଁ ବର୍ଥଡ଼େ ଥିଲା, ଆଉ ଦେଇନଥିଲି, ବହୁତ ବିଜିରେ ରହିଯାଉଥିଲି। କୁଆଡ଼େ ଗଲେ ସବୁ? ସେ ଭାଇଙ୍କୁ ଡାକେ। ତ ମୁଁ ଆସିଛି, ଏବେ ଗିଫ୍ଟ ନେବି। କ'ଣ ନେବି ବାଛିବାକୁ ପଡ଼ିବ। ତ ଆପଣମାନେ ତ ଜାଣିଥିବେ, ମୋର ସୋସିଓଲୋଜି ଅନର୍ସରେ ହେଇଗଲା। ତ ଆସିଛି ଟିକେ ପଦ୍ମାଳୟକୁ। ଏଇ ମୋର ଯେତିକ ସବୁ ବୁକ୍ସ ଥିଲା, ସେଇଟା ତ ଆଉ କିଛି କାମରେ ଆସିବନି। ଫିଲୋସଫି ବୁକ୍ ଆସିଛି, ଏକ୍ସଚେଞ୍ଜ କରିଦେବି। ମୋ ସୋସିଓଲୋଜି ପୁସ୍ତକ ସବୁ ନେଇକି ଯିବି। ବହି ଆଣିଦେଲି ମୁଁ। ଏବେ ବହି ନେଇକି ଆସିଗଲି, ଯାଉଛି ଘରକୁ ଯିବି। ମୋର ରାସ୍ତାରେ ଜେରକ୍ସ ବି କରିବାର ଅଛି କିଛି ଡକୁମେଣ୍ଟ, ଜେରକ୍ସ କରିକି ଘରକୁ ଯିବି। ଆଉ ତ ମୁଁ ଏବେ ଏଇଠିକି ଆସିଛି ଟିକେ ଜେରକ୍ସ କରିବା ପାଇଁ, ଯିବାର ଅଛି।
ବଲ୍ ପକେଇଲା ଗିଲ୍ ଅଟୋମେଟିକ ସେ ବ୍ୟାଟ୍ ଦେଖିବାକୁ ବାଧ୍ୟ ନହେଲେ ଷ୍ଟମ୍ପ ଉପରେ ଯାଇ ପଡ଼ିବ।
ଏବେ ଜେରକ୍ସ ଚାଲିଛି। ମୁଁ ଗୋଟେ ସାର୍ଟିଫିକେଟ୍ର ହିଁ ଜେରକ୍ସ କରୁଥିଲି।
ହବନି ନା? ଆରେ ସିଏ ତ ସବୁ ତାଳ ଗଛ ଭଳିଆ ହେଇନି।
ତ ଜେରକ୍ସ କରିବାକୁ ଆସିଥିଲି। ଭାବିଲି ମୋ ସାର୍ଟିଫିକେଟ୍କୁ ଲାମିନେସନ୍ ହିଁ କରିଦେବି, କରିନଥିଲି। ଆଉ ନଚା କଚା ସେ ହେଇଯାଉଛି, ତ କରିଦେଲେ ଭଲ ହେବ ସବୁଦିନ ପାଇଁ ସେଫ୍ଟି। ତ ଏବେ ମୁଁ ଆସିଛି ଟିକେ ଆମ ଘର ପାଖ ଷ୍ଟୁଡ଼ିଓକୁ। ମୋର ପାସପୋର୍ଟ ସାଇଜ୍ ଫଟୋ ଦରକାର ଥିଲା। ଆକ୍ଚୁଆଲି ମୁଁ ଉଠେଇଥିଲି, ନେଇକି ଯାଇଥିଲି, କିନ୍ତୁ ଏଇ ଯେଉଁ ଆଡ଼ମିସନ୍ ଯେଉଁ 10 ଥର ମୁଁ ଚେଞ୍ଜ କରୁଛି, ଏଇଟା ନୁହେଁ ସେଇଟା, ସେଇଟା ନୁହେଁ ଏଇଟା, ସେ ସବୁତକ ସରିଗଲା। ମୋତେ ଫଟୋ ରିସେଣ୍ଟ ଆହୁରି ଦରକାର। ତାପରେ ଯାଉଛି, ମୋର ପାସପୋର୍ଟ ସାଇଜ୍ ଫଟୋ ଗୁଡ଼ାକ ସବୁ କାଢ଼ିକି ଆଣିବି। ତ ମୁଁ ଏବେ ଷ୍ଟୁଡ଼ିଓରୁ କାମ ସାରିକି ଆସିଛି ଟିକେ ଚାଟ୍ ନେବାକୁ। ଚାଟ୍ ନେଇକି ଯିବା। ତ ମୁଁ ଏବେ ଆସିଯାଇଛି ଚାଟ୍ ନେବା ପାଇଁ।
ଇଏରେ ପଶିକି ଭିଡ଼ିଓ ଫିଡ଼ିଓ କରିକି ଛାଡ଼ୁଛି ଆଉ। କୁଆଡ଼େ ଯାଇଛି କ'ଣ ମାଲ ଫାଲ ଆଣିବ ନା ସିଆଡ଼େ?
ଯାଇଛି ବୁଲିବା ତ ସାଙ୍ଗସାଥିରେ।
ମୁଁ ଏବେ ଚାଟ୍ ନେଇକି ଆସିଗଲି। ଏବେ ଯାଉଛି ଯିବି। ସକାଳେ ଯେଉଁ ଗିଫ୍ଟଟା ଦେଖିକି ଆସିଥିଲି, ସେଇଟା ନଥିଲା, ମାନେ ଥିଲା ଯେ ତାର ଟିକେ ନାକୁ ଇଫେକ୍ଟ ଥିଲା, ସେଥିପାଇଁ ମୁଁ ସେ ଗିଫ୍ଟଟା ଆଣିନଥିଲି। ମୁଁ ଏଇଟା ବାନ୍ଧିଦେଲୁ ନା, ଏଇପଟେ ଚାଲିଛି, ବାନ୍ଧିଦେ ଏଇଟା। ଆଉ ସେଥିରେ ଟିକେ ଇଫେକ୍ଟ ଥିଲା ବୋଲି ମୁଁ ଆଣିନଥିଲି। ସନ୍ଧ୍ୟାବେଳକୁ ସେ କହିଥିଲେ ଗୋଟେ, ମାନେ ଆଉ ଗୋଟେ ନୂଆଟା ନେଇ ଆସିବେ ତାର ଆଉ ଗୋଟେ ପିସ୍, ସେଥିପାଇଁ ମୁଁ ଯାଉଛି ସେଇଟା ନେଇକି ଆସିବି। ଆଉ ମୁଁ ଏବେ ଆସିଗଲି ଆଉ ଥରେ ସେ ଗିଫ୍ଟ ଦୋକାନଠି। ତ ଏବେ ଏଇଠି ଗିଫ୍ଟଟା ପ୍ୟାକିଂ ଚାଲିଛି।
ପ୍ୟାକିଂ ବାଲାଙ୍କର ଟିକେ ଉଠାଅ।
ହଁ, ଦେଖାଉନ ତମ ମୁହଁ। ସେଇଟାକୁ ସେମିତି ନର୍ମାଲି ଫୁଲ କରିବ, ହାର୍ଟ ଫାଟ କିଛି କରିବନି।
ସ୍ପ୍ରିଙ୍ଗ ଭଳିଆ ଭିଡ଼ି ପାରିବ ଆପଣ?
ହଁ, ସେ ସେମିତି ଭିଡ଼ି ଦିଅ।
ଆଚ୍ଛା, ସ୍ପ୍ରିଙ୍ଗ ଆପଣ କରିପାରିବେ ତ?
ନାଇଁ, ତମେ କରିକି ଦବ ନା, ମୁଁ କୁଆଡ଼ୁ କରିବି?
ମୁଁ ତ ଟିକେ ଦେଖୁଛ, ଟିକେ ଦେଖୁଛନ୍ତି ତାଙ୍କର ସେଇ ଜିନିଷ ବି
ତ ଏବେ ଆମ ଗିଫ୍ଟ ପୁରା ପ୍ୟାକିଂ ରେଡ଼ି କଲି, ଫଲୋ ବି କରିଦେଇଛି। ତାପରେ ଏବେ ଆସିଗଲି ଗିଫ୍ଟ ନେଇକି, ଯାଉଛି ଘରକୁ ଯିବି। ଆଉ ଏବେ କେଉଁଠି ରୁଆ ରୁଇ ନାହିଁ। ଆଉ ମୋ ବ୍ଲଗ୍ଟି ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଯେମିତି ହେଲେ ବି ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବ। ସେ ଯାଏଁ ବାଏ।